ମୁଁ ଚିଫ୍ ସେକ୍ରେଟାରୀ ଦେଖା ହେଇଛି, ଆମର ଚିଫ୍ ଆଡମିନିଷ୍ଟ୍ରେଟର କିଶନ କୁମାରଙ୍କ ସହିତ ଦେଖା ହେଇଛି, ଜିଲ୍ଲାପାଳଙ୍କ ସହିତ ପୁରୀ ଦେଖା ହେଇଛି, ସେବାୟତମାନଙ୍କ ସହିତ ମୋର ଘନିଷ୍ଠତା, ସବୁ ସେବାୟତ ଦଇତାପତିଠୁ ଆରମ୍ଭ ପ୍ରକାର 19 ଯାଉଛନ୍ତି ବଡ଼ ସେବାୟତମାନେ ନିଜ ଦେଖା ହେଇଛି, ପବ୍ଲିକ ଦେଖା ହେଇଛୁ। ଆମେ ସବୁ ହେଉଛୁ ଜଟଣୀ ମାଟିର ପୁଅ, ଏଖରାଜ ମାଟି ଜଗନ୍ନାଥ ମାଟିର ପୁଅ, ସମସ୍ତେ ଆମେ ବ୍ୟାକୁଳ ଜଗନ୍ନାଥ ରଥ ଚାଲୁ। ଡିମାଣ୍ଡ କଲା ପରେ ଯାହା ମୋଦିକି ଧନ୍ୟବାଦ ଦେବି, ସାର୍ଙ୍କୁ ଧନ୍ୟବାଦ ଦେବି, ହୋମ୍ ମିନିଷ୍ଟରଙ୍କୁ, ରଥ କରିବା ପାଇଁ ପରମିସନ୍ ଦେଲେ ଏବଂ ନିଜେ ଭାରତ ସରକାର ଦେଇଦେଲେ ନବୀନ ବାବୁଙ୍କୁ, ରଥ କରିବ ନା ନାହିଁ ତମେ ବିଚାର କରି କରିବ। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଦେଲେ ତମେ କରିବ ନା ନାହିଁ କହି ବିଚାର କରି କରିବ। ମୁଁ ଯେତିକି ଜାଣୁଛି, ଯେମିତି ଆମର ଯାନି ଯାତ୍ରା ଜଗନ୍ନାଥଙ୍କର ସବୁ ହେଇଗଲା, ଲିଙ୍ଗରାଜର ମଧ୍ୟ ଦିଅଁ ବିବାହ ହେଲା, ମା ସମ୍ବଲେଶ୍ୱରୀଙ୍କର ହେଲା, ବ୍ରହ୍ମପୁରରେ ହେଲା, ଅନ୍ୟ ଦେବଦେବୀଙ୍କ ଛୋଟ ଆକାରରେ କରାଗଲା, ସେମିତି ଜଗନ୍ନାଥଙ୍କ ରଥ ବିଶ୍ୱର ପୃଥିବୀ ପ୍ରସିଦ୍ଧ ରଥ, ସାରା ପୃଥିବୀ ଅନେଇଥାଏ ଏ ରଥକୁ। ହେ ନବୀନ ବାବୁ, ପୁରା କଡ଼ାକଡ଼ି କରିଦିଅ, କୌଣସି ମନ୍ତ୍ରୀ, MLA, କୌଣସି ଜଜ୍, କୌଣସି IAS, ଯାହାଙ୍କର ଡ୍ୟୁଟି ଅଛି ସେ ଯିବେ, କେହି ଯେମିତି ସେଠିକି ଯିବେନି। କୌଣସି କର୍ମଚାରୀ ଯାହାଙ୍କର ଡ୍ୟୁଟି ସେ ଯିବେ, ଡ୍ୟୁଟି ନହେଲେ ପରେ ରଥ ଚାଲିବ କେମିତି?
ସାର୍, ଆଜି ଆପଣ ମୁଖ୍ୟ ଶାସନ ସଚିବ ଆଉ ଶ୍ରୀମନ୍ଦିର ପ୍ରଶାସକ ଆଜି ଭେଟିଲେ,
କମ୍ ଦିନ ଅଛି ଡିକ୍ଲେୟାର।
ହଁ, ତାଙ୍କ ମତ ରଥ ଚାଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ।
କ'ଣ କହିଲେ? ହଁ ହଁ,
ସେ ସମସ୍ତେ କହିଛନ୍ତି ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ।
କିନ୍ତୁ
ମୁଁ ଯାହା ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଡିସିସନ୍ ନେବେ, ରଥ ନିଶ୍ଚୟ ହେବ। କାରଣ ଜନସାଧାରଣଙ୍କର ହେଉଛି ଇଚ୍ଛା, ଜନସାଧାରଣଙ୍କ ମତ, ଜନସାଧାରଣଙ୍କୁ କରୋନା ଏଠି କାମ ଦେବନି ଜଗନ୍ନାଥଙ୍କ ରଥରେ।
କିନ୍ତୁ କରୋନା ଭିତରେ
କରୋନାକୁ ତ ଆମେ ମୁଖ୍ୟମନ୍ତ୍ରୀ ମୋଦି ଯେଉଁ ଭଳିଆ ଶସ୍ତା କରିଦେଲେ, ମୋଦି ପ୍ରଥମେ ଡାକରା ଦେଲେ ଆମେ ମାନି ଲକଡାଉନ୍।
ସାର୍, କିଶନ କୁମାର ସହିତ ଯେଉଁ ଆଲୋଚନା କଲେ, କହିଲେ କ'ଣ କଟକଣା ଯୁକ୍ତ ରଥଯାତ୍ରା?
ହଁ, କଟକଣା ଯୁକ୍ତ ରଥଯାତ୍ରା, କଟକଣା ନହେଲେ ବି ହେବନି।
କିନ୍ତୁ ଡିକ୍ଲେୟାର କରୁନାହାନ୍ତି ଡେଟ୍।
କରିବେ, ଏଇ 2-3 ଦିନ ଭିତରେ କରିବେ, ଯେତେ ଦୂର ସନ୍ଦେହ 2-3 ଦିନ ଭିତରେ କରିବେ। ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ ଏବଂ ମୁଖ୍ୟମନ୍ତ୍ରୀ, ହଁ, ମୁଖ୍ୟମନ୍ତ୍ରୀ ପାଇଁ ମୋର ଅନୁରୋଧ, ହେ ମୁଖ୍ୟମନ୍ତ୍ରୀ, ବିଶ୍ୱ ରଥଯାତ୍ରା ଗୁଣ୍ଡିଚା ଯାତ୍ରା କରାଯାଉ, ବାହୁଡ଼ା ସୁନ୍ଦର ଭାବେ କରାଯାଉ, ସୁନାବେଶ କରାଯାଉ, ପରମ୍ପରା ଜଗନ୍ନାଥଙ୍କର ବଞ୍ଚି ରହୁ, ଜନସାଧାରଣ ଦେଖିକିରି ଆଶୀର୍ବାଦ ନିଅନ୍ତୁ।
ଆପଣ ଡିମାଣ୍ଡ କ'ଣ? କଟକଣା।
କଟକଣା କଡ଼ାକଡ଼ି କରାଯାଉ, କେହି ଯିବେନି, କୌଣସି IAS IPS, କୌଣସି ନେତା, MLA, ମନ୍ତ୍ରୀ କେହି ଯିବେନି। ଯେମିତି ଆପଣ କଲେ ମାଘସ୍ନାନ ପୂର୍ଣ୍ଣମୀ, ସେମିତି କରିବେ, ଖୁବ୍ ବଢ଼ିଆ ହେବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।